ରନ୍ଧା ଖାଦ୍ୟ ବଣ୍ଟନ କରୁଛନ୍ତି ସ୍ୱୟଂ ସହାୟକ ମହିଳା ଗୋଷ୍ଠୀ। ସାରା ରାଜ୍ୟରେ ଲକଡାଉନ ଚାଲିଥିବା ବେଳେ ତତଲା ଖରାରେ ସିଝୁଛି ସାରା ସହର। ତେବେ ଏଭଳି ପରିସ୍ଥିତିରେ ଲୋକଙ୍କୁ ସରକାର ଖାଦ୍ୟ ମଧ୍ୟ ମାଗଣାରେ ଯୋଗାଇ ଦେଉଛନ୍ତି। ତେବେ ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକ କୁଇକେଡା ହାଇସ୍କୁଲଠାରେ ମା ଲକ୍ଷ୍ମୀ ନାରାୟଣ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ବାହାର ରାଜ୍ୟରୁ ଆସିଥିବା ଲୋକଙ୍କୁ ଖାଦ୍ୟ ଯୋଗାଣ କରୁଛନ୍ତି। ଭାତ, ଡାଲି, ତରକାରୀ ରୋଷେଇ କରିବା ସହିତ ମାସ୍କ ବ୍ୟବହାର କରିବା ସହ ସଚେତନତା ମଧ୍ୟ କରୁଛନ୍ତି। ଏଥିରେ ଏସ୍ଏଚ୍ଜି ଦଳର ସଭାପତି ରାଜକୁମାରୀ ପୋଡ଼, ସମ୍ପାଦିକା ମିଥିଳା ଭୋଇ, ମଥାମଣି ପୋଡ଼, ଧନମତି, ରେବତୀ, ସୁଶିଳା, ଅହଲ୍ୟା, ସୁରୁବୁଇ, ସତ୍ୟଭାମା, ବିଜଲି ପୋଡ଼, ଚନ୍ଦ୍ରିକା ବଗର୍ତ୍ତି ପ୍ରମୁଖ ସହଯୋଗ କରିଛନ୍ତି। ସଇଁତଲାରୁ ପ୍ରଶାନ୍ତ କୁମାର ମେହେରଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।